Hello students, welcome back to SP Education. ଆଜିର ଏହି ଭିଡ଼ିଓରେ ଆମେ ସାହିତ୍ୟ ବହିର ପ୍ରଥମ ପଦ୍ୟ, ମାନେ ଏଇ ବର୍ଷ ନୂଆ କରି ଆସିଥିବା ପଦ୍ୟ ବନ୍ଦେ ଉତ୍କଳ ଜନନୀ ପଢ଼ିବା, ଏହାର ଭାବାର୍ଥ ବୁଝିବା, ତା ସହିତ କବିତାକୁ ବହୁତ ସୁନ୍ଦର ଭାବରେ ଆଲୋଚନା କରିବା। ତ ଯେଉଁ କବିତା ଦେଖୁଛନ୍ତି ବନ୍ଦେ ଉତ୍କଳ ଜନନୀ, ୟାକୁ ଆପଣମାନେ ବହୁତ ଜାଗାରେ ଶୁଣିଥିବେ, ପୂର୍ବରୁ ପଢ଼ିଥିବେ, ତା ସହିତ ନିଜେ ମଧ୍ୟ ଏ ଗୀତକୁ ଗାଇଥିବେ। କିନ୍ତୁ ଗତ ବର୍ଷ ମାନେ 2020 ମସିହାରେ ଓଡ଼ିଶା ସରକାର ୟାକୁ ରାଜ୍ୟ ସଙ୍ଗୀତର ମାନ୍ୟତା ଦେଇଛନ୍ତି। ମନେ ରଖ, ବନ୍ଦେ ଉତ୍କଳ ଜନନୀକୁ ଓଡ଼ିଶା ସରକାର 2020 ମସିହାରେ ରାଜ୍ୟ ସଙ୍ଗୀତ ରୂପେ ମାନ୍ୟତା ଦେଇଛନ୍ତି। ଯେତେବେଳେ କି କରୋନା ମହାମାରୀ ବହୁତ ସ୍ପିଡ଼ରେ ବ୍ୟାପି ଚାଲିଥିଲା, କେବଳ ଓଡ଼ିଶା ନାହିଁ କି ଭାରତ ନାହିଁ, ସମଗ୍ର ବିଶ୍ୱରେ ନିଜର ପ୍ରଭାବ ବିସ୍ତାର କରି କରି ଚାଲିଥିଲା, ସେହି ସମୟରେ ସମ୍ପୂର୍ଣ୍ଣ ଓଡ଼ିଶାବାସୀଙ୍କୁ ଆମ ରାଜ୍ୟ ସରକାର ଆହ୍ୱାନ ଦେଇଥିଲେ କି ସମସ୍ତେ ବନ୍ଦେ ଉତ୍କଳ ଜନନୀ ଗାନ କରିବା ଏବଂ ସେହି ସମୟରେ ହିଁ ବା 2020 ମସିହାରେ ୟାକୁ ରାଜ୍ୟ ସଙ୍ଗୀତର ମଧ୍ୟ ମାନ୍ୟତା ମିଳିଛି। ଠିକ୍ ଅଛି। ତ ଏ ପଦ୍ୟଟି ଉଭୟ ନବମ ଏବଂ ଦଶମ ଶ୍ରେଣୀ ପିଲାଙ୍କ ସାହିତ୍ୟ ବହିରେ ଏ ବର୍ଷ ନୂଆ କରି ଯୋଗ କରାଯାଇଛି। ମାନେ 2021 ମସିହାର ବା 2021-22 ଶିକ୍ଷାବର୍ଷରେ ଯେଉଁ ପିଲାମାନେ ପଢ଼ୁଛ, ଆପଣମାନଙ୍କ ସାହିତ୍ୟ ବହିରେ ଉଭୟ ନବମ ଏବଂ ଦଶମ ଶ୍ରେଣୀର ହେଲା କି ତ ବନ୍ଦେ ଉତ୍କଳ ଜନନୀ ପଦ୍ୟ ଆସିଛି ଏବଂ ଦଶମ ଶ୍ରେଣୀ ପିଲାମାନଙ୍କର ଆଉ ଗୋଟେ ନୂଆରେ ଗଦ୍ୟ ଅଛି, କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର। ତ ଏସବୁ କିଛି ନୂଆରେ ଆପଣଙ୍କ ସାହିତ୍ୟ ବହିରେ ଆସିଛି। ତେଣୁ ବର୍ତ୍ତମାନ ଯେଉଁମାନେ ବି ନବମ ଶ୍ରେଣୀ ପଢ଼ କିମ୍ବା ଯେଉଁମାନେ ଦଶମ ଶ୍ରେଣୀ ପଢ଼ୁଛ, ସମସ୍ତେ ଆଜିର ଭିଡ଼ିଓକୁ ଦେଖିପାରିବେ। ଠିକ୍ ଅଛି। ତ କବିତାକୁ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମକୁ ବୁଝିବାକୁ ପଡ଼ିବ ଏ କବିତାର କବି କିଏ, ବା ପ୍ରଥମେ କବି ପରିଚୟ ବିଷୟରେ କିଛି ଆଲୋଚନା କରିବା। କାହିଁକିନା ଆପଣଙ୍କ ସରଳାର୍ଥ ହେଉ କିମ୍ବା ଲଙ୍ଗ କ୍ୱେଶ୍ଚିନ୍ ହେଉ, ସେଠି ତ ଆମକୁ କବି ବିଷୟରେ କିଛି ନା କିଛି ଲେଖିବାକୁ ପଡ଼ିବ। ଆଟଲିଷ୍ଟ କବିତାର କବି କିଏ ସେଇଟା ମଧ୍ୟ ଜାଣିବାକୁ ପଡ଼ିବ। ଠିକ୍ ଅଛି। ତ ଆସନ୍ତୁ ବର୍ତ୍ତମାନ ଆମେ କବି ପରିଚୟ ପଢ଼ିବା। ତ ଦେଖ, ବନ୍ଦେ ଉତ୍କଳ ଜନନୀ ଏ ସୁନ୍ଦର କବିତାର କବି ହେଉଛନ୍ତି ଲକ୍ଷ୍ମୀକାନ୍ତ ମହାପାତ୍ର, ଯିଏକି କାନ୍ତ କବି ରୂପେ ସମଗ୍ର ଓଡ଼ିଶାବାସୀଙ୍କ ସାମ୍ନାରେ ପରିଚିତ। ଏବଂ ଏ ମହାପୁରୁଷଙ୍କ ଜନ୍ମ କେବେ? 1888 ମସିହାରେ ଏବଂ ତାଙ୍କ ମୃତ୍ୟୁ ହେଉଛି 1953 ମସିହାରେ। ଠିକ୍ ଅଛି। ତ ଲକ୍ଷ୍ମୀକାନ୍ତ ମହାପାତ୍ର କାନ୍ତ କବି ରୂପେ ସବୁଠି ପରିଚିତ। ମାନେ ଲକ୍ଷ୍ମୀକାନ୍ତ ମହାପାତ୍ର କହିଲେ ଯେତିକି ଜାଣିବେନି, ତାଠୁ ଅଧିକ ଜାଣିବେ କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର। ତ ଚାଲନ୍ତୁ ଆଉ ଡେରି କରିବାନି, ପ୍ରଥମେ ଆମେ କବି ପରିଚୟ ଆରମ୍ଭ କରିବା, ତାପରେ ଧୀରେ ଧୀରେ ଆମ କବିତାକୁ ମଧ୍ୟ ପଢ଼ିବା। ତ ଦେଖ, କବି ପରିଚୟ ନା ପ୍ରଥମେ ଆପଣଙ୍କୁ ବୁଝେଇବି, ତାପରେ ଏତେ ସହଜ କରିଦେବି କି ଆପଣମାନେ ନ ଦେଖି ମଧ୍ୟ ପୁରା କବି ପରିଚୟ ବୁଝିଯିବେ, ମାନେ ପୁରା ମନେ ରହିଯିବ। ମୁଁ ଯେତେବେଳେ କବି ପରିଚୟ ପୁରା କମ୍ପ୍ଲିଟ୍ କରିବି ନା, ତାପରେ ଆପଣ ନିଜେ ନିଜେ ବହି ନ ଦେଖିଲେ ମଧ୍ୟ ଏ ଭିଡ଼ିଓ ସରୁ ସରୁ ଆପଣମାନଙ୍କର ସବୁକିଛି ମନେ ରହିଯିବ, ଏକ୍ଜାମ୍ରେ ପଢ଼ିଲେ ଲେଖିପାରିବେ ଆରାମରେ। ଠିକ୍ ଅଛି। ତ ଦେଖ, କବି ପରିଚୟ ପ୍ରଥମେ ଲେଖା ହେଉଛି କି ଏ ଯେଉଁ ଲକ୍ଷ୍ମୀକାନ୍ତ ମହାପାତ୍ର, ସେ କାନ୍ତ କବି ରୂପେ ସବୁଠି ସୁପରିଚିତ ଅଟନ୍ତି। ଏବଂ ୟାଙ୍କ ଜନ୍ମ କେଉଁଠି ନା ଭଦ୍ରକ ନିକଟବର୍ତ୍ତୀ ତାଳପଦାରେ, ଯେଉଁଟାକି ପୂର୍ବରୁ ବାଲେଶ୍ୱର ଜିଲ୍ଲା ଅନ୍ତର୍ଗତ ଥିଲା ଏବଂ ବର୍ତ୍ତମାନ ଭଦ୍ରକ ଜିଲ୍ଲା ଅନ୍ତର୍ଗତ ହେଇଛି। ବୁଝିପାରିଲ? ତ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଜନ୍ମସ୍ଥାନ କେଉଁଟା? ଜନ୍ମସ୍ଥାନ ହେଉଛି ତାଳପଦାରେ। ପୂର୍ବରୁ ଯେତେବେଳେ ବାଲେଶ୍ୱର ଏବଂ ଭଦ୍ରକ ମିଶିକି ଥିଲା, ସେ ସମୟରେ ବାଲେଶ୍ୱର ଅନ୍ତର୍ଗତ ଥିଲା, କିନ୍ତୁ ବର୍ତ୍ତମାନ ବିଭକ୍ତ ହୋଇଯାଇଛି। ଏବେ ଏ ତାଳପଦା କେଉଁଠି ଅଛି? ଭଦ୍ରକ ଜିଲ୍ଲା ଅନ୍ତର୍ଭୁକ୍ତ ଅଟେ। ତେବେ ଏ ମହାପୁରୁଷଙ୍କ ପିତାଙ୍କ ନାମ କ'ଣ? ଦେଖ, ଚୌଧୁରୀ ଭାଗବତ ପ୍ରସାଦ ସାମନ୍ତରାୟ ମହାପାତ୍ର। କେତେ ବଡ଼ ନାଁ ହେଲା, ମନେ ରଖିପାରିବେ ନା ନାହିଁ? ଚୌଧୁରୀ ସାମନ୍ତରାୟ ମହାପାତ୍ର, ମଝିରେ ଲାଗିବ ଭାଗବତ ପ୍ରସାଦ। ହେଲା। ତ ଏଇଟା ହେଉଛି ତାଙ୍କ ପିତାଙ୍କ ନାମ ଏବଂ ତାଙ୍କ ମାତାଙ୍କ ନାମ ରାଧାମଣି ଦେବୀ। ଠିକ୍ ଅଛି। ତାଙ୍କ ଜନ୍ମ କେଉଁଠି? ତାଳପଦା ଗ୍ରାମରେ, ଯେଉଁଟାକି ଭଦ୍ରକ ନିକଟବର୍ତ୍ତୀ ବା ଭଦ୍ରକ ଜିଲ୍ଲା ଅନ୍ତର୍ଗତ। ଏବଂ ପୂର୍ବରୁ ଏଇଟା କେଉଁଠି ଥିଲା? ବାଲେଶ୍ୱର ଜିଲ୍ଲା ଅନ୍ତର୍ଗତ ଥିଲା। ଲକ୍ଷ୍ମୀକାନ୍ତ ମହାପାତ୍ର କାନ୍ତ କବି ରୂପେ ସବୁଠି ପରିଚିତ ଅଟନ୍ତି। ତାଙ୍କ ବାପାଙ୍କ ନାମ କ'ଣ? ଭାଗବତ ପ୍ରସାଦ, ପୂର୍ବରୁ ଚୌଧୁରୀ ଲଗାଇବ, ତାପରେ ସାମନ୍ତରାୟ ମହାପାତ୍ର। ତାଙ୍କ ମାତାଙ୍କ ନାମ ରାଧାମଣି ଦେବୀ। ସେ କେଉଁଠି କେଉଁଠି ପାଠ ପଢ଼ିଛନ୍ତି ଦେଖିବା ଏବେ ନା, କଟକରେ ଏବଂ ବାଲେଶ୍ୱରରେ ସେ ହାଇସ୍କୁଲ ଶିକ୍ଷା ସମାପ୍ତ କରିଛନ୍ତି ଏବଂ କଲିକତାରେ ଆଉ କଟକରେ ଉଚ୍ଚଶିକ୍ଷା ସମାପ୍ତ କରିଛନ୍ତି। ଠିକ୍ ଅଛି। କଟକ ବାଲେଶ୍ୱର ହାଇସ୍କୁଲ ଶିକ୍ଷା ସରିଲା, କଲିକତାର ରିପନ କଲେଜରେ ଆଉ କଟକର ରେଭେନ୍ସା କଲେଜରେ ତାଙ୍କ ଉଚ୍ଚଶିକ୍ଷା ବି ସମାପ୍ତି ହୋଇଯାଇଛି। ଭାଗ୍ୟର ବିଡ଼ମ୍ବନା ଏବଂ ଶାରୀରିକ ଅସୁସ୍ଥତା ହେତୁ ଶିକ୍ଷା କ୍ଷେତ୍ରରେ ଅଧିକ ଆଗେଇ ନପାରି ପାରିବାରିକ ଗୁରୁ ବାବାଜୀ ରାମଦାସଙ୍କ ପ୍ରରୋଚନାରେ ସେ ସଙ୍ଗୀତରେ ମନୋନିବେଶ କରିଥିଲେ। ମାନେ ତାଙ୍କୁ ନିଜର ଭାଗ୍ୟ ବି ସାଥ ଦେଇନଥିଲେ ଏବଂ ତାଙ୍କ ଶରୀର ବହୁତ ଅସୁସ୍ଥ ହୋଇଯାଇଥିଲା, ସେଥିପାଇଁ ସେ ପଢ଼ା କ୍ଷେତ୍ରରେ ଆଉ ଆଗେଇ ପାରିନଥିଲେ। ଶେଷରେ ତାଙ୍କ ପାରିବାରିକ ଗୁରୁ, ତାଙ୍କ ନାମ ହେଉଛି ବାବାଜୀ ରାମଦାସ, ସେ ହିଁ ଆମର କବିଙ୍କୁ ସଙ୍ଗୀତ ଶିକ୍ଷା ଦେଇଥିଲେ। ହେଲା। ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ସଙ୍ଗୀତ ଗୁରୁ କିଏ? ସେ ହେଉଛନ୍ତି ବାବାଜୀ ରାମଦାସ। ଠିକ୍ ଅଛି। ତାଙ୍କଠୁ ସେ ସଙ୍ଗୀତ ଶିକ୍ଷା ଲାଭ କରିଥିଲେ। ତ ଏବେ ଦେଖିବା ସେ କ'ଣ କ'ଣ ସବୁ ଲେଖିଛନ୍ତି। ମାନେ ସେ ଏମିତି ଭାବରେ ସାହିତ୍ୟ ସୃଷ୍ଟି କରୁଥିଲେ ଯେ ସମଗ୍ର ଓଡ଼ିଶାବାସୀଙ୍କ ସାମ୍ନାରେ ସେ ଆଜି ମଧ୍ୟ ପରିଚିତ ଅଟନ୍ତି। ହେଲା। ଯଦିଓ ତାଙ୍କ ମୃତ୍ୟୁ ହୋଇଛି, ତଥାପି ତାଙ୍କ ସାହିତ୍ୟରେ ବା ତାଙ୍କ ସାହିତ୍ୟକୁ ପଢ଼ି ଲୋକମାନେ ଆଜି ମଧ୍ୟ ତାଙ୍କୁ ମନେ ରଖିଛନ୍ତି। କେବଳ ସେ କବିତା ଲେଖୁନଥିଲେ, ବହୁତ ଉପନ୍ୟାସ ଲେଖୁଥିଲେ, ବହୁତ ସଙ୍ଗୀତ ସହିତ ଗଳ୍ପ ମଧ୍ୟ ରଚନା କରିଥିଲେ। ହେଲା। ବହୁତ କିଛି ସେ ଲେଖିଛନ୍ତି, ବହୁତ ପ୍ରବନ୍ଧ ବି ଲେଖିଛନ୍ତି। ଓକେ।
ତ ଦେଖ, ଓଡ଼ିଆ ସାହିତ୍ୟର ବହୁବିଧ ବିଭାଗରେ ଲେଖନୀ ଚାଳନା କରି ସେ ନିଜର ସ୍ୱତନ୍ତ୍ର ସାହିତ୍ୟିକ ପରିଚୟ ସୃଷ୍ଟି କରିପାରିଥିଲେ। ହେଲା, ନିଜର ସ୍ୱତନ୍ତ୍ର ଭାବରେ ଲେଖା, ସବୁଠୁ ଅନ୍ୟତମ ଲେଖା ଦ୍ୱାରା ସେ ଓଡ଼ିଶାର ଅନ୍ୟ ଯେତିକି ଜଣ ବି ସାହିତ୍ୟିକ ଅଛନ୍ତି, ସବୁଠୁ ଅନ୍ୟତମ ଥିଲେ। ତ ସେ କ'ଣ କ'ଣ ଲେଖିଛନ୍ତି ଟିକେ ଆଲୋଚନା କରିଦେବା। ତାଙ୍କ ଉପନ୍ୟାସ ହେଉଛି କ'ଣ ନା କଣା ମାମୁଁ। ସଙ୍ଗୀତ ଥିଲା କ'ଣ? ଜୀବନ ସଙ୍ଗୀତ। ଗଳ୍ପ କ'ଣ ଥିଲା? ଦେଖି ପଦ ପଲ୍ଲବ ମୁଦାରମ। ଆଉ ତାଙ୍କ ଯେଉଁ ଲାଳିକା, ସେ ହେଉଛି କଟକ ଚନ୍ଦ୍ରହାସ ଚମ୍ପୁ। ଶରୀର ମାଧ୍ୟମ ହେଉଛି ଗୋଟେ ପ୍ରକାର ପ୍ରବନ୍ଧ। ଆଉ ବୁଢ଼ା ଶଙ୍ଖାରି ତ ସମସ୍ତେ ଶୁଣିଥିବ, ପଢ଼ିଥିବ ମଧ୍ୟ ବୁଢ଼ା ଶଙ୍ଖାରି, ହେଲା। ଆଉ କବିତା ହେଉଛି ସବୁଥିରୁ ବଞ୍ଚିତ କରି। ଏସବୁ କିଛି ସେ ଲେଖିଥିଲେ। ତ ଯଦି ଏକ୍ଜାମ୍ରେ କ୍ୱେଶ୍ଚିନ୍ ଆସିବ, ଯେକୌଣସି ତିନିଟା କିମ୍ବା ଚାରିଟା ଲେଖିପାରିବ। ଲେଖିଦେବ ଏଇଟା ମନେ ଅଛି ସମସ୍ତଙ୍କର। ବୁଢ଼ା ଶଙ୍ଖାରି, କଣା ମାମୁଁ ଉପନ୍ୟାସ ହଉ, ହେଲା, ଆଉ ଜୀବନ ସଙ୍ଗୀତ ଗୁଚ୍ଛ, ଏସବୁ ତାଙ୍କର ଅନନ୍ୟ ସୃଷ୍ଟି ଥିଲା। ଏମିତି ଲେଖିପାରିବ। ତାଙ୍କର ଗଳ୍ପ ବୁଢ଼ା ଶଙ୍ଖାରି ଓ କବିତା ସବୁଥିରୁ ବଞ୍ଚିତ କରି ଓଡ଼ିଶାର ଜନମାନସରେ ବେଶ ପରିଚିତ ଅଟେ। ବୁଢ଼ା ଶଙ୍ଖାରି ତ ସମସ୍ତେ ଶୁଣିଥିବ, ଟିଭିରେ ବି ୟାକୁ ନେଇ ଗୋଟେ ଶୋ ଚାଲିଥିଲା ମଧ୍ୟ। 1937 ମସିହାରେ ପ୍ରକାଶିତ ଡଗର ପତ୍ରିକାରେ ସେ ଥିଲେ ପ୍ରତିଷ୍ଠାତା ସମ୍ପାଦକ। ମାନେ ଡଗର ପତ୍ରିକାକୁ ସେ ସମ୍ପାଦନା କରିଥିଲେ, ହେଲା। ଆଉ ଜାତୀୟତାବାଦୀ ଚେତନା ଓ ଦେଶାତ୍ମବୋଧ ଭାବନାର ଏକ ମନୋଜ୍ଞ କୃତି ତାଙ୍କ ରଚିତ ବନ୍ଦେ ଉତ୍କଳ ଜନନୀ। ଆମେ ଏବେ ଯେଉଁ ବନ୍ଦେ ଉତ୍କଳ ଜନନୀ କବିତା ପଢ଼ିବା, ଏହା ଏକ ଦେଶାତ୍ମବୋଧ ସଙ୍ଗୀତ ଏବଂ ଏକ ଜାତୀୟତାବାଦୀ ସଙ୍ଗୀତ ଅଟେ। ଏ ଗୀତଟି ଓଡ଼ିଶା ସରକାରଙ୍କ ଦ୍ୱାରା 2020 ମସିହାରେ ରାଜ୍ୟ ସଙ୍ଗୀତର ମାନ୍ୟତା ଲାଭ କରିଛି। ହେଲା, ମୁଁ ବାର ବାର କହୁଛି, ଏଇଟା ଗତ ବର୍ଷ ମାନେ 2020 ମସିହାରେ ରାଜ୍ୟ ସଙ୍ଗୀତର ମାନ୍ୟତା ଲାଭ କରିଛି। ତ ଚାଲ, ଏବେ କିପରି ଆପଣ ମନେ ରଖିବେ ସେଇଟା ଦେଖିବା। ଫାର୍ଷ୍ଟ ପଏଣ୍ଟ ଲେଖିଦେବେ, ସେ କାନ୍ତକବି ରୂପେ ପରିଚିତ। ସେକେଣ୍ଡ, ତାଙ୍କ ଜନ୍ମ କେଉଁଠି? ତାଳପଦା ଗ୍ରାମ, ଯେଉଁଟାକି ଭଦ୍ରକ ନିକଟବର୍ତ୍ତୀ। ପୂର୍ବରୁ ବାଲେଶ୍ୱର ଜିଲ୍ଲା ଅନ୍ତର୍ଗତ ଥିଲା, ବର୍ତ୍ତମାନ ଭଦ୍ରକ ଜିଲ୍ଲାରେ ଅଛି। ତାଙ୍କ ପିତାଙ୍କ ନାମ କ'ଣ? ଭାଗବତ ପ୍ରସାଦ। ପୂର୍ବରୁ ଚୌଧୁରୀ, ତାପରେ ସାମନ୍ତରାୟ, ମହାପାତ୍ର ଲେଖିଦେବ। ମାତାଙ୍କ ନାମ ରାଧାମଣି ଦେବୀ। ସେ ହାଇସ୍କୁଲ ଶିକ୍ଷା କେଉଁଠି କରିଛନ୍ତି? କଟକ ବାଲେଶ୍ୱରରେ। ଏବଂ ଉଚ୍ଚଶିକ୍ଷା କେଉଁଠି କରିଛନ୍ତି? ଉଚ୍ଚଶିକ୍ଷା ଥିଲା କଲିକତା ଆଉ କଟକର। କଲିକତାର ରିପନ କଲେଜରେ, କଟକର ରେଭେନ୍ସା କଲେଜରେ ଏଠି ଉଚ୍ଚଶିକ୍ଷା ସରିଯାଇଛି। ତାପରେ ଆଉ ସେ କ'ଣ ଲେଖିବ ନା, ତାଙ୍କ ସଙ୍ଗୀତ ଗୁରୁ ଥିଲେ ବାବାଜୀ ରାମଦାସ, ତାଙ୍କଠୁ ସେ ସଙ୍ଗୀତ ଶିକ୍ଷା ଗ୍ରହଣ କରିଥିଲେ। କ'ଣ କ'ଣ ଲେଖିଥିଲେ? କଣାମ ଉପନ୍ୟାସ, ଆଉ କ'ଣ ଯେଉଁ ବୁଢ଼ା ଶଙ୍ଖାରି ଗଳ୍ପ, ତା ସହିତ ଜୀବନ ସଙ୍ଗୀତ, ସଙ୍ଗୀତ ଗୁଚ୍ଛ, ଏସବୁ ଥିଲା ତାଙ୍କର ଅନ୍ୟତମ ସୃଷ୍ଟି। ତାପରେ ଲେଖିଦେବ, ଆଉ କ'ଣ ଲେଖିବ? ସେ ଥିଲେ ଡଗର ପତ୍ରିକାର ସମ୍ପାଦକ ଏବଂ ଯେଉଁ ବନ୍ଦେ ଉତ୍କଳ ଜନନୀ କବିତାଟି, ଏହା ଏକ ଜାତୀୟତାବାଦୀ ଏବଂ ଦେଶାତ୍ମବୋଧ ସଙ୍ଗୀତ ଅଟେ। ଠିକ୍ ଅଛି, ଯାହାକି ଓଡ଼ିଶା ସରକାରଙ୍କ ଦ୍ୱାରା 2020 ମସିହାରେ ରାଜ୍ୟ ସଙ୍ଗୀତର ମାନ୍ୟତା ଲାଭ କରିଛି। ବୁଝିପାରିଲ କେତେ ସହଜରେ ସମସ୍ତ ମନେ ରହିଥିବ? ମାନେ ଫାର୍ଷ୍ଟ ପଏଣ୍ଟ ହେଉଛି ତୁମର କାନ୍ତକବି ଲେଖିଦେବ, ତାପରେ ତାଙ୍କ ଗ୍ରାମ, ବାପାଙ୍କ ନାମ, ମାତାଙ୍କ ନାମ, ତାପରେ କେଉଁଠି ହାଇସ୍କୁଲ ଶିକ୍ଷା, କେଉଁଠି ଉଚ୍ଚଶିକ୍ଷା ଲାଭ କରିଥିଲେ, ତାପରେ ତାଙ୍କ ସଙ୍ଗୀତ ଗୁରୁ ନାମ ଲେଖିଦେବ ବାବାଜୀ ରାମଦାସ। ନେକ୍ସଟ ତାଙ୍କର ଲେଖା ଭିତରୁ ଯେକୌଣସି ତିନିଟା ଲେଖିଦେବ। ତାପରେ ଏଇଟା ଷ୍ଟାର୍ଟ କରିଦେବ ନା ଡଗର ପତ୍ରିକାର ସମ୍ପାଦକ ଥିଲେ, ଏଇଟା ଲେଖ କି ନ ଲେଖ ଚଳିବ। ତାପରେ ଷ୍ଟାର୍ଟ କରିଦେବ ବନ୍ଦେ ଉତ୍କଳ ଜନନୀ। ଏଠି ସେ କ'ଣ ଲେଖିଛନ୍ତି? ଏହା ଏକ ଜାତୀୟତାବାଦୀ ଗୀତ ଓ ଏକ ଦେଶାତ୍ମବୋଧ ଗୀତ ହେଲା। ଆଉ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତଟି 2020 ମସିହାରେ ରାଜ୍ୟ ସରକାର ଦ୍ୱାରା ରାଜ୍ୟ ସଙ୍ଗୀତର ମାନ୍ୟତା ପାଇଛି। ବୁଝିପାରିଲେ ସମସ୍ତେ? ମନେ ହେଲା ନାହିଁ ସମସ୍ତଙ୍କର? ତ ଆସନ୍ତୁ ବର୍ତ୍ତମାନ ଆମେ କବିତାକୁ ଆଲୋଚନା କରିବା।
ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ଚାରୁହାସମୟୀ ଚାରୁଭାସମୟୀ ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ।
ଦେଖ, ଏ କବିତାକୁ ଆପଣମାନେ ବର୍ତ୍ତମାନ ଶୁଣୁଛନ୍ତି, ମାନେ ମୁଁ ଗାଉଛି, ଆପଣ ଶୁଣୁଛନ୍ତି। ଦେଖ, ଶୁଣିଲେ ଯେତିକି ମଜା ଲାଗୁଛି ବା ନିଶ୍ଚିତ ଭାବେ ଆପଣଙ୍କ ହୃଦୟକୁ ସ୍ପର୍ଶ କରିଥିବ, ତାଠୁ ଅଧିକ ମଜା ଲାଗିବ ଆପଣ ନିଜେ ଏ ସଙ୍ଗୀତକୁ ଗାନ କରନ୍ତୁ। ଠିକ୍ ଅଛି, କାହିଁକିନା କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଲେଖା ସେମିତି, ଏ ବନ୍ଦେ ଉତ୍କଳ ଜନନୀକୁ ସେ ବହୁତ ସୁନ୍ଦର ଭାବରେ ସଜେଇଛନ୍ତି। ଠିକ୍ ଅଛି, ତ ଚାଲନ୍ତୁ ବର୍ତ୍ତମାନ ଷ୍ଟାର୍ଟ କରିବା। ବନ୍ଦେ ଉତ୍କଳ ଜନନୀ। ଏଠି କବି ବର୍ଣ୍ଣନା କରୁଛନ୍ତି, ହେ ଉତ୍କଳ ଜନନୀ, ମୁଁ ତୁମର ବନ୍ଦନା କରୁଛି। ମାନେ ଉତ୍କଳ ଜନନୀ ମାନେ କି? ଆମ ଓଡ଼ିଶା, ଆମ ଓଡ଼ିଶା ମାତୃଭୂମିକୁ ସେ ବନ୍ଦନା କରୁଛନ୍ତି, ତାଙ୍କୁ ସମ୍ମାନ ଜଣାଇ ତାଙ୍କ ବିଷୟରେ ଲେଖା ଆରମ୍ଭ କରୁଛନ୍ତି। କ'ଣ କହୁଛନ୍ତି? ଚାରୁହାସମୟୀ, ଚାରୁଭାସମୟୀ। ଚାରୁହାସମୟୀ ଅର୍ଥାତ୍ କ'ଣ? ହସ ସୁନ୍ଦର। ମାନେ ଆମ ଉତ୍କଳ ଜନନୀର ହସ ବହୁତ ସୁନ୍ଦର ଏବଂ ଭାଷା ମଧ୍ୟ ବହୁତ ମଧୁର ବା ସୁନ୍ଦର ଭାଷା ଅଟେ, ଯାହାର ସୁନ୍ଦର ହସରେ ଯିଏକି ସମଗ୍ର ଓଡ଼ିଶାବାସୀକୁ ଆଲିଙ୍ଗନ କରିଥାଏ ଏବଂ ସୁନ୍ଦର ଭାଷାରେ ସମଗ୍ର ଓଡ଼ିଶାବାସୀଙ୍କୁ ବହୁତ ଭଲ ଭାବରେ ଉଦ୍ବୋଧନ କରିଥାଏ, ସେଇ ହେଉଛି ଆମ ଉତ୍କଳ ଜନନୀ, ପ୍ରକୃତି ପରିବେଶିତ ଏଇ ଉତ୍କଳ ଜନନୀ। ତେଣୁ ଶେଷରେ ସେ କହୁଛନ୍ତି ଜନନୀ ଜନନୀ ଜନନୀ, ମାନେ ସେ ବାରମ୍ବାର ଆମ ଉତ୍କଳ ଜନନୀକୁ ବନ୍ଦନା କରି କରି ଚାଲିଛନ୍ତି। ଠିକ୍ ଅଛି, ତ ପ୍ରଥମ ପଦ ସମସ୍ତେ ବୁଝିଲ। ସେ ଉତ୍କଳ ଜନନୀକୁ ବନ୍ଦନା କରୁଛନ୍ତି ଏବଂ କହୁଛନ୍ତି କି ଏହି ପ୍ରକୃତି ପରିବେଶିତ ଉତ୍କଳ ଜନନୀର ହସ ବହୁତ ସୁନ୍ଦର, ତା ସହିତ ଭାଷା ମଧ୍ୟ ବହୁତ ସୁନ୍ଦର। ଶେଷରେ ସେ କହୁଛନ୍ତି ଜନନୀ ଜନନୀ ଜନନୀ, ମାନେ ବାରମ୍ବାର ଜନନୀ ପଦକୁ ସେ ଦୋହରାଉଛନ୍ତି। ତାପରେ ଚାଲନ୍ତୁ ପଢ଼ିବା।
ପୂତ ପୟୋଧି ବିଧୌତ ଶରୀରା, ତାଳତମାଳ ସୁଶୋଭିତ ତୀରା, ଶୁଭ୍ରତଟିନୀ କୂଳ ଶିଖର ସମୀରା, ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ।
ଦେଖ, ଦ୍ୱିତୀୟ ପଦରେ କବି ଏଠି ପ୍ରକୃତିକୁ ବା ଆମ ପ୍ରକୃତି କିପରି ଉତ୍କଳ ଜନନୀକୁ ଶୋଭା ଦେଉଛି ସେ ବିଷୟରେ ବର୍ଣ୍ଣନା କରିଛନ୍ତି। କିପରି ପ୍ରକୃତିର ଆମର ନଦୀ ହେଉ, ନାଳ ହେଉ, ବୃକ୍ଷ ଏସବୁ ଉତ୍କଳ ଜନନୀକୁ କିପରି ସୁନ୍ଦର ଭାବରେ ସଜେଇଛି ସେ ବିଷୟରେ ଲେଖା ହେଇଛି। ତ ପୂତ ଅର୍ଥାତ୍ ପବିତ୍ର, ପୟୋଧି ମାନେ ସମୁଦ୍ର, ବିଧୌତ ମାନେ ଧୋଇବା। ତ ପ୍ରଥମ ଯେଉଁ ଦେଖୁଛ ଏଠି କ'ଣ ଲେଖା ହେଇଛି ପ୍ରଥମ ଲାଇନରେ କି ପୂତ ପୟୋଧି ବିଧୌତ ଶରୀରା, ତାମାନେ ପବିତ୍ର ସମୁଦ୍ରର ଜଳରାଶି ଆମ ଉତ୍କଳ ଜନନୀର ଶରୀରକୁ ଧୋଇଦିଏ ବା ଉତ୍କଳ ଜନନୀର ପାଦକୁ ଧୋଇଦିଏ। ତାଳ ତମାଳ ସୁଶୋଭିତ ତୀରା, ତାଳ ତମାଳ ଅର୍ଥ ହେଉଛି ତାଳ ଗଛ ଏବଂ ତମାଳ ଗଛ। ତ ତାଳ ଗଛ ଏବଂ ତମାଳ ଗଛ ଆମର ଜନନୀ ଜନ୍ମଭୂମିକୁ ଅଧିକ ଶୋଭା ଦେଇଥାଏ। ମାନେ ଆମ ଓଡ଼ିଶାର ବୃକ୍ଷରାଜି ଗୁଡ଼ିକ, ଯେଉଁ ପ୍ରକୃତିର ଯେଉଁ ବିଭିନ୍ନ ପ୍ରକାର ବୃକ୍ଷ ଅଛି, ଗଛଲତା ଅଛି, ଏସବୁ ଉତ୍କଳ ଜନନୀକୁ ବହୁତ ସୁନ୍ଦର ଦେଇଥାଏ। ତୀରା ଅର୍ଥ ତଟଦେଶ, ମାନେ ଉତ୍କଳର ତଟଦେଶ ବିଭିନ୍ନ ପ୍ରକାର ବୃକ୍ଷରେ, ତାଳ ବୃକ୍ଷ ହେଉ, ତମାଳ ବୃକ୍ଷ ହେଉ, ଏସବୁଥିରେ ସୁନ୍ଦର ଭାବରେ ଶୋଭା ଦେଉଛି ବା ସୁନ୍ଦର ଭାବରେ ସଜ୍ଜିତ ହୋଇକି ଅଛି। ତାପରେ କହୁଛନ୍ତି ଶୁଭ୍ର ତଟିନୀ କୂଳ ଶିଖର ସମୀରା। ଶୁଭ୍ର ତଟିନୀ ମାନେ ସ୍ୱଚ୍ଛ ଜଳ ଥିବା ନଦୀ, କୂଳ ମାନେ ଜାଣିଛ ତଟଦେଶ, ଶିଖର ଅର୍ଥାତ୍ ଜଳକଣା, ସମୀର ଅର୍ଥାତ୍ ହେଉଛି ପବନ। ତ ଏଠି ଲେଖା ହେଇଛି ଶୁଭ୍ର ତଟିନୀ କୂଳ ମାନେ ସ୍ୱଚ୍ଛ ଜଳ ଥିବା ନଦୀର ତଟରାଶି। ଶିଖର ସମୀରା, ଶିଖର ଅର୍ଥାତ୍ ମୁଁ କହିଥିଲି ଜଳକଣା, ତ ଜଳ ଯେପରି ଶୀତଳ ଠିକ୍ ସେପରି ସମୀର ମାନେ ପବନ। ସେଇ ଶୀତଳ ପବନ ଆମର ଓଡ଼ିଶାର ସ୍ୱଚ୍ଛ ଜଳ ଥିବା ନଦୀ ତଟରେ ବହିଥାଏ ବା ସମ୍ପୂର୍ଣ୍ଣ ଓଡ଼ିଶାରେ ମଧ୍ୟ ଏଇ ଥଣ୍ଡା ଥଣ୍ଡା ପବନ ବା ଶୀତଳ ପବନ ବହିଥାଏ, ଏଇଟା ଲେଖା ହେଇଛି। ତାପରେ ସେ ପୁଣି ଥରେ ବନ୍ଦନା କରୁଛନ୍ତି ଆମ ଜନ୍ମଭୂମିକୁ, କହୁଛନ୍ତି ଜନନୀ ଜନନୀ ଜନନୀ, ମାନେ ସେ ବାରମ୍ବାର ଆମ ଉତ୍କଳ ଜନନୀ ବା ଆମ ଜନନୀ ଜନ୍ମଭୂମିକୁ ବନ୍ଦନା କରି କରି ଚାଲିଛନ୍ତି। ହେଲା, ତ ଏଇଟା ଥିଲା କ'ଣ ଦ୍ୱିତୀୟ ପଦ। ଏ ଦ୍ୱିତୀୟ ପଦରେ ସେ ପ୍ରଥମେ ବର୍ଣ୍ଣନା କରୁଛନ୍ତି କି ସମୁଦ୍ରର ପବିତ୍ର ଜଳରାଶି ଆମ ଉତ୍କଳ ଜନନୀର ଶରୀରକୁ ଧୋଇଦିଏ ଏବଂ ଏଇ ଆମ ଉତ୍କଳର ଶରୀର ବା ଉତ୍କଳର ବକ୍ଷ କିପରି ଭାବରେ କିମ୍ବା ଉତ୍କଳର ଯେଉଁ ତୀରା ମାନେ ମୁଁ କ'ଣ କହିଥିଲି, ତୀରା ମାନେ ତଟଦେଶ କହିଥିଲି। ତେଣୁ ଏଠି କିପରି ଭାବରେ ସୁନ୍ଦର ସୁନ୍ଦର ବୃକ୍ଷ ଗୁଡ଼ିକ ସବୁ ଶୋଭା ଦେଇଥାଏ। ତାପରେ ଶୁଭ୍ର ତଟିନୀ କୂଳ ଶିଖର ସମୀରା ମାନେ ଯେଉଁଠିକି ସ୍ୱଚ୍ଛ ଜଳର ବା ସ୍ୱଚ୍ଛ ଜଳ ଥିବା ନଦୀ କୂଳରେ ବହୁତ ଶୀତଳ ଭାବରେ ପବନ ବହିଥାଏ, ସେଇ ହେଉଛି ଆମ ଜନନୀ, ଆମ ଜନ୍ମଭୂମି, ଆମ ଉତ୍କଳ ଜନନୀ। ଠିକ୍ ଅଛି, ତ ଆଜିର ଭିଡ଼ିଓରେ ଆମେ କେବଳ ଦୁଇଟି ପଦ ଆଲୋଚନା କରିଛନ୍ତି। ପୁଣି ପରବର୍ତ୍ତୀ ଭିଡ଼ିଓରେ ପୁରା ମାନେ ସମ୍ପୂର୍ଣ୍ଣ କବିତାକୁ ଆମେ ଆଲୋଚନା କରିବା, ତାପରେ ପ୍ରଶ୍ନ ଉତ୍ତର ମଧ୍ୟ ଦେଖିବା। ଠିକ୍ ଅଛି, ତ ଚାଲନ୍ତୁ ଭିଡ଼ିଓକୁ ସମାପ୍ତ କରିବା। ଚ୍ୟାନେଲରେ ନୂଆ ଥିଲେ ନିହାତି ଭାବେ ସବସ୍କ୍ରାଇବ୍ କରିଦେବେ ଏବଂ ସାଇଡ଼୍ରେ ବେଲ୍ ଆଇକନ୍ ଅଛି, ତାପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ମଧ୍ୟ ଅନ୍ କରିଦେବେ। ଚାଲନ୍ତୁ, thank you, thank you so much.